ନିଶ୍ଚିତ ଭାବରେ। ଏବଂ ଆଜି ଯେଉଁ ରହିଛି ସ୍ନାୟୁଗତ ସମସ୍ୟା କ'ଣ ଦେଖାଯାଉଛି ବା କିଛି ଏମିତି କିଛି କମ୍ପ୍ଲିକେସନ୍ସ ଦେଖାଯାଉଛି କି ଯେଉଁଟା ସ୍ୱାଭାବିକ ଭାବରେ ଗୋଟେ ରୋଗୀ ପାଖରେ ଏତେ ଜଲ୍ଦି ଦେଖାଯିବା କଥା ନୁହେଁ, କିନ୍ତୁ କୋଭିଡ ପରବର୍ତ୍ତୀ ଷ୍ଟେଜ୍ରେ ଡକ୍ଟରମାନେ ସେଟା ଦେଖିବାକୁ ପାଉଛନ୍ତି? ଆମ ସହିତ ଆଲୋଚନା କରିବା ପାଇଁ ଆଜି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ଯିଏକି ଜଣେ ନ୍ୟୁରୋଲୋଜିଷ୍ଟ ସମ୍ ହସ୍ପିଟାଲର। ଏବଂ ଡକ୍ଟର ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଯେଉଁ ପ୍ରଶ୍ନ ମୁଁ ରଖୁଥିଲି ଟିକେ ସମୟ ଆଗରୁ, ସେଇ ହିଁ ପ୍ରଶ୍ନ ବଡ଼, କାରଣ ଆମେ ଦେଖୁଛେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଇଏ ସେକେଣ୍ଡ ୱେଭ୍ରେ ହିଁ ବେଶୀ ଦେଖାଯାଉଛି, ସେଥିପାଇଁ ଫ୍ୟାଟାଲ ବି ହେଉଛି, ବହୁତ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ୟାର ଏଇ ଯେଉଁ ଯେତେ କେସ୍ରେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ନ୍ୟୁରୋଲୋଜିକାଲ ଡିଜିଜେସ୍ ବା ନ୍ୟୁରୋଲୋଜିକାଲ ସମସ୍ୟା କେତେ ପ୍ରତିଶତ ପାଖରେ ଦେଖୁଛନ୍ତି ଏବଂ କ'ଣ ସେଗୁଡ଼ାକ ପ୍ରକୃତରେ?
ଦେଖନ୍ତୁ ତିଶି ମ୍ୟାଡ଼ାମ୍, ଏ ଯେଉଁ ଏବେ ଯେଉଁ ସେକେଣ୍ଡ ଲହରୀ ଚାଲିଛି, ଏ ସେକେଣ୍ଡ ଲହରୀ ଯେଉଁ ମ୍ୟୁଟାଣ୍ଟ ଭାଇରସ୍ ଆସିଛି, ତାର ତ ବହୁତ କିଛି ଚେଞ୍ଜ ହେଇଯାଇଛି ଏବଂ ତାର ସଂକ୍ରମଣ ହେଉ, ରୋଗ ହେଉ ଏବଂ କମ୍ପ୍ଲିକେସନ୍ ହେଉ, ବହୁତ କିଛି ଚେଞ୍ଜ ଆସିଛି। ପ୍ରଥମ ୱେଭ୍ରେ ଆମେ ଏତେଟା କମ୍ପ୍ଲିକେସନ୍ ପାଉନଥିଲେ ପୋଷ୍ଟ କୋଭିଡ଼ ପରେ, କିନ୍ତୁ ଦ୍ୱିତୀୟ ୱେଭ୍ରେ ବହୁତ ଆମେ କମ୍ପ୍ଲିକେସନ୍ ପାଉଛେ। ଯେହେତୁ ଏବେ ଆମର ଗୋଟେ ଗ୍ରାଫ୍ ଗୋଟେ ଡିସେଣ୍ଡିଂ ଷ୍ଟେଜ୍ରେ ଅଛି, ଧୀରେ ଧୀରେ ସଂକ୍ରମଣ କମୁଛି, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଫୁଲ୍ ଫେଜ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଲାଗୁଛି ଆଉ ମାସେ 2 ମାସ ପରେ ବିଭିନ୍ନ ପ୍ରକାର ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଆରମ୍ଭ ହେବ। ତଥାପି ବି ଆମେ ହସ୍ପିଟାଲରେ ପ୍ରାୟତଃ ବହୁତ କେସ୍ ଦେଖିବାକୁ ପାଉଛେ, ଯେଉଁଟାକି ଆପଣ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଯେଉଁଟା ହେଉଛି। ତ ସେ ଭିତରୁ ଆପଣ ତ ଅଲଗା ଜାଣିଥିବେ, lungs related, kidney related, heart related ବିଭିନ୍ନ କମ୍ପ୍ଲିକେସନ୍ ଅଛି। ମୁଁ ତ ଗୋଟେ ନ୍ୟୁରୋଲୋଜିଷ୍ଟ ହିସାବରେ ଖାଲି ବ୍ରେନ୍ ରିଲେଟେଡ୍ କିମ୍ବା ସ୍ନାୟୁ ରୋଗ ବିଶେଷଜ୍ଞ ହିସାବରେ ମୁଁ ଖାଲି ସ୍ନାୟୁ ରୋଗ କମ୍ପ୍ଲିକେସନ୍ ଗୁଡ଼ା ମୁଁ କହିବି। ତ ଯେତେବେଳେ ଆମର କୋଭିଡ଼ ହୁଏ, କୋଭିଡ଼ଟା ଆଗରୁ ଯେଉଁ ଆମର ଥିଲା କି ଭାବୁଥିଲେ କି ହଁ, ଏଇଟା ଲଙ୍ଗସ ରୋଗ, ତ ଏଇଟା ଆଉ ମୋର ଫୋନ୍ ଆଉ ଲଙ୍ଗସ ରୋଗ ହେଇକି ରହିନି, ଏ ମଲ୍ଟିପୁଲ୍ ଅର୍ଗାନ ଇନଭଲଭମେଣ୍ଟ ହେଇଗଲାଣି। ଦେହର ସବୁ ସିଷ୍ଟମକୁ ସେ କିଛି ନା କିଛି ମାତ୍ରାରେ ପ୍ରଭାବିତ କରୁଛି। ତ ଯେତେ ଆଉ ଏବେ ଯେଉଁଟା ଆମେ କହୁଛେ ଡେଲ୍ଟା ଭ୍ୟାରିଆଣ୍ଟ କିମ୍ବା ଡେଲ୍ଟା ଭାଇରସ୍, ତାର ସଂକ୍ରମଣ ଏତେ ଅଧିକା ରହୁଛି କିମ୍ବା ଏତେ ଅଧିକା ମାତ୍ରାରେ ସେ ଡ୍ୟାମେଜ୍ କରୁଛି ବଡିକୁ, ତ ବହୁତ କମ୍ପ୍ଲିକେସନ୍ ଦେଖାହେଉଛି କୋଭିଡ଼ ସମୟରେ ବି ଏବଂ କୋଭିଡ଼ରୁ ଭଲ ହେଲା ପରେ ବି ସେ କମ୍ପ୍ଲିକେସନ୍ ଦେଖାହେଉଛି। ତ କୋଭିଡ଼ ସମୟରେ ତ ଆମେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଜାଣିଛେ, ଯେଉଁଟା ଆପଣ କହୁଛନ୍ତି ନିମୋନିଆ ଗୋଟେ ଯାହା ବି ହେଲେ ହେବ। ନିମୋନିଆ ହେଲା ପରେ ଯେତେବେଳେ କ'ଣ ହୁଏ, ବ୍ଲଡ଼ରେ ଯେତେବେଳେ ଆମର ଗୋଟେ ଇନଫ୍ଲାମେଟୋରୀ ରିଆକ୍ସନ୍ ହୁଏ, ସାଇଟୋକାଇନ୍ ଷ୍ଟର୍ମ ହେଇକି ବ୍ଲଡ଼ଟା କ୍ଲଟିଂ ମାତ୍ରାଟା ବଢ଼ିଯାଏ ଏବଂ କିଛି ମାତ୍ରା ଯେଉଁ ବ୍ଲଡ଼ ଭେସେଲ୍ ଗୁଡ଼ା ଅଛି, ଏଣ୍ଡୋଥେଲିଆଲ ଇଞ୍ଜୁରି ଆରମ୍ଭ ହୁଏ। ସେଇ ସମୟ ତ ଏଣ୍ଡୋଥେଲିଆଲ ଇଞ୍ଜୁରି ଆରମ୍ଭ ହୁଏ କିମ୍ବା ଯେଉଁ ସାଇଟୋକାଇନ୍ ଷ୍ଟର୍ମ ଏତେ ବ୍ଲଡ଼ଟା କ୍ଲଟିଂ ହୁଏ, ସେତେବେଳେ ବ୍ରେନ୍ର କିଛି ପାର୍ଟକୁ ସେ ଆଫେକ୍ଟେଡ୍ କରିଥାଏ। ସେଇଠୁ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଆରମ୍ଭ ହୁଏ। କୋଭିଡ଼ ସମୟରେ କ'ଣ ହୁଏ ସେଇଟା ଯେତେ ମୁଁ ଇନିସିଆଲ ଫେଜ୍ରେ କହିବି, ସାମାନ୍ୟ ସିମ୍ପଟମ୍ସ ଭିତରେ ଆପଣଙ୍କ ମାଇଲଜିଆ, ବଡି ପେନ୍ ହେଲା, ମୁଣ୍ଡ ବିନ୍ଧା ହେଲା, ଏଇଟା ଆପଣଙ୍କର ଯେଉଁ ଲସ୍ ଅଫ୍ ଆପଣ ଯେଉଁ ନିଶ୍ୱାସ, ଯେଉଁ ଆପଣଙ୍କର ଟେଷ୍ଟଟା ପଳେଇବା କି ସ୍ୱାଦଟା ପଳେଇବା, ସ୍ମେଲଟା ପଳେଇବା, ଏଗୁଡ଼ା କିଛିଟା ମାଇନର ସିମ୍ପଟମ୍ସ ଯେଉଁଟାକି ପର ମୁହୂର୍ତ୍ତରେ ଧୀରେ ଧୀରେ ରିକଭର ହେଇଯାଏ। କିନ୍ତୁ ଯେତେବେଳେ ଏ ଜିନିଷଟା ବଢ଼ି ବଢ଼ି ଚାଲେ, ଯେତେ ଆପଣଙ୍କର ଲଙ୍ଗସ ଇନଫ୍ଲାମେସନ୍ ହେଉଥିବ, ସେଇ ହିସାବରେ ଆପଣଙ୍କର ବ୍ଲଡ କ୍ଲଟିଂଟା ବଢ଼ୁଥିବ, endothelial injury, blood injury, blood vessel injury ବଢ଼ୁଥିବ, ଧୀରେ ଧୀରେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଦେଖାଯାଉଥିବ।
ସବୁ ହାଲକାରେ ବିଲକୁଲ ଏଗୁଡ଼ାକ ନେବା କଥା ନୁହେଁ, ଅନ୍ତତଃ ଏତିକି କହିପାରିବା। ଆମ ସହିତ ଜଣେ କଲର ଡକ୍ଟର ଯୋଡ଼ି ହେଲେଣି, ସୁଭାଷ ଜେନା ନେମାଳରୁ। ସୁଭାଷ ବାବୁ, ଆପଣଙ୍କର ପ୍ରଶ୍ନ କରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ଏବେ psychological depression sir major factor ରହୁଛି କି? ଯେମିତି ସାଧାରଣତଃ ଆମେ ମାର୍କେଟିଂରେ କାମ କରୁଛୁ, ସେଲ୍ସ ଟିକେ ଡାଉନ୍ ହେଲା ବେଳକୁ ମୁଣ୍ଡ ବିନ୍ଧା ହେଇଯାଉଛି, ଆମକୁ ଲାଗୁଛି ଏଇଟା କରୋନା ହେଇଗଲା କି। ସେଇଟା ସାଇକୋଲୋଜିକାଲ ଡିପ୍ରେସନ ସାର୍ ସବୁବେଳେ ରହୁଛି ସାର୍ ମାଇଣ୍ଡ ଭିତରେ। ସାର୍, ଗୋଟେ ମେଜର ଫ୍ୟାକ୍ଟର କି?
ହଁ, ନିହାତି। ଦେଖନ୍ତୁ ସୁଭାଷ ବାବୁ, ଏଇ ଯେଉଁ ସାଇକୋଲୋଜିକାଲ ଫ୍ୟାକ୍ଟର କଥା କହିଲେ, ଏଇଟା ତ ଗୋଟେ କମନ୍ ହେଲା, ଯେଉଁଟା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି କି ମାନେ କୋଭିଡ଼ଟା ନୋ ଲଙ୍ଗ କି ଆପଣ ଖାଲି ଲଙ୍ଗସ ରୋଗ ହିଁ ନାହିଁ, ଅଲଗା ସବୁ ସିଷ୍ଟମକୁ ଆଫେକ୍ଟେଡ଼ କରିବା ସହିତ ଗୋଟେ ମାନସିକ ରୋଗ ବି କିମ୍ବା ବହୁତ ମାନେ ମାନସିକ ସ୍ତରରେ ବି ଲୋକଙ୍କୁ ବହୁତ ଆଫେକ୍ଟେଡ଼ କରିଦେଉଛି, ଯେଉଁଟାକି ଆପଣଙ୍କ କୋଭିଡ଼ ଯେଉଁମାନଙ୍କୁ ହେଇଥାଉ କିମ୍ବା କୋଭିଡ଼ ହେଇକି ସୁସ୍ଥ ହେଲା ପରେ ବି ଲୋକଙ୍କର ବହୁତ ମାନେ କଗ୍ନିଟିଭ୍ କି ମୁଡ୍ ଡିଜର୍ଡର ବହୁତ କିଛି ବାହାରୁଛି। ତ ଏଇଟା ଗୋଟେ ସ୍ୱାଭାବିକ ଜିନିଷ, କିନ୍ତୁ ଆମେ କେବେ ହେଲେ କୌଣସି ଜିନିଷରେ ପ୍ୟାନିକ୍ ହେବାନି। ଯେତେ ପ୍ୟାନିକ୍ ହେବା, ଆମେ ସେତେ ଆଫେକ୍ଟେଡ଼ ହେବା। ତେଣୁ ଆପଣ ତ ଜାଣୁଛନ୍ତି, ଧୀରେ ଧୀରେ ଆମ ଦେଶରେ କିମ୍ବା ରାଜ୍ୟରେ ସଂକ୍ରମଣ ଗ୍ରାଫ କମିବାକୁ ଲାଗୁଛି ଏବଂ ଆଗତ ଦିନ ଗୁଡ଼ାକରେ ବହୁତ ମାତ୍ରାରେ କଣ୍ଟ୍ରୋଲକୁ ଆସିଯାଇପାରେ। ତେଣୁ ଆମେ ସବୁବେଳ ପାଇଁ ଆମେ ନିଜ ମାଇଣ୍ଡକୁ ରିଲାକ୍ସ ରଖିବା। ଯେତେ ଆମେ ଷ୍ଟେବୁଲ୍ ରହିବା, ପ୍ୟାନିକ୍ ହେବାନି, ତ ସେତେ ଆମେ ରିଲାକ୍ସ ରହିବା। ତ ପ୍ରଥମ ଜିନିଷ ହେଉଛି, ଯେଉଁମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ସେ ମାନୁଥିବେ, ମୁଁ ସେମାନଙ୍କୁ କହିବି କେବେ ହେଲେ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣ ପୁରା ରିଲାକ୍ସ ରୁହନ୍ତୁ, ଆପଣଙ୍କୁ ସେମିତି କିଛି ହେବାର ନାହିଁ। କିନ୍ତୁ ଆପଣଙ୍କୁ ସବୁବେଳ ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ।
ଏଇଟା ହିଁ ସବୁଠୁ ଡକ୍ଟର ଆପଣ ଯେମିତି କହିଲେ, ଏବଂ ଏଇଠି କୋଉଠି ନା କୋଉଠି ଆମେ ଟିକେ ଦାୟିତ୍ୱହୀନ ହେଇଯାଉଛେ, ହାଲକା ହେଇଯାଉଛେ। ଆମେ ଭାବୁଛେ ଭ୍ୟାକ୍ସିନ୍ ନେଇଗଲେ, ଆମେ ଦୁଇଟାକ ଭ୍ୟାକ୍ସିନ୍ ସରିଯାଇଛି, ତେଣୁ ଆମକୁ କୋଭିଡ କିଛି କରିପାରିବନି, ଖୁଲମ ଖୁଲା ବୁଲିଲେ ଲୋକଙ୍କୁ।
ମନେଇବା ଆକ୍ଚୁଆଲି କଷ୍ଟ ହେଉଛି। ଆମେ ପୁଣି ଥରେ ଆମର ଫେରିବା, ଯେଉଁ ପ୍ରକାର ନ୍ୟୁରୋଲୋଜିକାଲ ଡିସଅର୍ଡର କଥା ଆପଣ କହୁଥିଲେ, ତେଣୁ ଏମିତି ସ୍ଥିତିରେ ପ୍ରକୃତରେ ନିଜର କେୟାର ଆପଣ କେମିତି ନେଇପାରିବେ?
ପ୍ରଥମ ଜିନିଷ ଦେଖନ୍ତୁ, ମୁଁ ତ କହିଲି କୋଭିଡ଼ ସମୟରେ କ'ଣ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ହୁଏ, ତ ବହୁତ କିଛି ଅଛି। ଆପଣଙ୍କର ବ୍ରେନ୍ ଏନକେଫାଲୋପାଥି କହିବାଠୁ ଆରମ୍ଭ କରି ବ୍ରେନ୍ ଇନଫେକ୍ସନ୍, ମେନିଙ୍ଗୋ ଏନକେଫାଲାଇଟିସ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, କ୍ଲଟିଂ ମାତ୍ରା ହଉ, ତା ସହିତ ମସଲ୍ ପାରାଲିସିସ୍, ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। କିନ୍ତୁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପୋଷ୍ଟ କୋଭିଡ଼ର ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ୍, ଯେଉଁଟାକି ଗୋଟେ ନ୍ୟୁ ଟର୍ମିନୋଲୋଜି ଏବଂ ବିଭିନ୍ନ ଜାଗାରେ ତା ଉପରେ ରିସର୍ଚ୍ଚ ଚାଲିଛି। ଆମେ ବି ଆମ ହସ୍ପିଟାଲରେ, ସମ ହସ୍ପିଟାଲରେ ଅଲରେଡ଼ି ରିସର୍ଚ୍ଚ ଆରମ୍ଭ କରିଦେଇଛେ, ଯେଉଁଟା ଆମେ PCNS କହୁଛେ, ପୋଷ୍ଟ କୋଭିଡ଼ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ୍। ତ ଏଥିରେ ବହୁତ ଗୁଡ଼ିଏ ଜିନିଷ ଦେଖାଯାଉଛି। ଯେତେବେଳେ କୋଭିଡ଼ରୁ ପ୍ରାୟତଃ ମୁଁ କହିବି ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ସେମିତି ଦେଖାଯାଏନି। ମଡରେଟ୍ ଟୁ ସିଭିୟର କେସ୍ ଯେଉଁମାନେ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି, ପ୍ରୋଲଙ୍ଗ ବହୁତ ଦିନ ଧରି ICU କିମ୍ବା ଭେଣ୍ଟିଲେଟର ରୁହନ୍ତି, ତ ତାଙ୍କ ବଡି ଭିତରେ ଏମିତି କିଛି ଗୋଟେ ଇମ୍ୟୁନ୍ ଚେଞ୍ଜେସ୍ ଆସିଯାଏ କି ଗୋଟେ ସାଇଟୋକାଇନ୍ ଚେଞ୍ଜେସ୍ ଆସିଯାଏ କି ବ୍ଲଡ଼ର ଏମିତି ଗୋଟେ ଚେଞ୍ଜେସ୍ ଆସିଯାଏ, ଯାହାଫଳରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମରେ ଆଫେକ୍ଟେଡ୍ ହୁଅନ୍ତି। ତ ମୁଁ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ କହିବି ଯେ ଯେତେବେଳେ ଆପଣ କୋଭିଡ଼ରୁ ସୁସ୍ଥ ହୋଇ ଫେରୁଛନ୍ତି, ତ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ଦେଖାଯିବ। ଆପଣଙ୍କ ଲଙ୍ଗସଟା ପୁରା ମାତ୍ରା ରିକଭରି କରିନଥିବ, ନିଶ୍ୱାସ ନେବାକୁ ଅସୁବିଧା ହେଉଥିବ, ବଡିଟା ଟିକେ ପେନ୍ ହେଉଥିବ, ମୁଣ୍ଡ ବିନ୍ଧା, ବହୁତ ଲୋକଙ୍କର ଏଇସବୁ ସମସ୍ୟା ଦେଖାଯାଏ। ତେଣୁ ଆମେ ସେଥିପାଇଁ ବାରମ୍ବାର ଆଡ଼ଭାଇସ୍ ବି କରିଛେ ଯେ ଆପଣଙ୍କୁ କୋଭିଡ଼ରୁ ସୁସ୍ଥ ହେଲା ପରେ ଆପଣଙ୍କୁ ଯଦି କିଛି ସିମ୍ପଟମ୍ସ ରହୁଛି, ଯେକୌଣସି ସିମ୍ପଟମ୍ସ, ଆପଣ 7 ଦିନ ପରେ, 14 ଦିନ, ମାସେ ପରେ ରେଗୁଲାର ଆପଣ ଗୋଟେ ଡକ୍ଟରଙ୍କୁ ଚେକଅପ୍ରେ ରହିବେ। କାହିଁକିନା ଆପଣ ବହୁତ ସମୟରେ ଆମେ ଦେଖୁଛୁ, ଯେଉଁ ପୋଷ୍ଟ କୋଭିଡ଼ ଭଲ ହେଲା ପରେ ଲୋକଙ୍କୁ ମୁଣ୍ଡ ବିନ୍ଧା ଲାଗି ରହୁଛି। ସେମାନେ ମୁଣ୍ଡ ବିନ୍ଧା ପାଇଁ ସେମିତି again over the counter paracetamol ଖାଇ ଦେଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ, ରିସେଣ୍ଟ ଏକ୍ଜାମ୍ପଲ୍, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହୁଛି, ମୁଣ୍ଡ ବିନ୍ଧା ଗୋଟେ ପେସେଣ୍ଟର 5 ଦିନ 7 ଦିନ ଧରି ଲାଗି ରହିଲା କୋଭିଡ଼ ଭଲ ହେଲା ପରେ। ସିଏ ଭାବିଲା କି ହଁ, କୋଭିଡ଼ ଭଲ ହେଇଗଲେ ମୋତେ ଆଉ କିଛି ସେମିତି କମ୍ପ୍ଲିକେସନ୍ ହେବନି। କିନ୍ତୁ କୋଭିଡ଼ରୁ ଭଲ ହେଲା ପରେ ଆମେ ବି କହିଛୁ, ବ୍ଲଡ଼ର ଯେଉଁ କ୍ଲଟିଂ ମାତ୍ରାଟା କିମ୍ବା ବଡ଼ିର ଯେଉଁ ଅର୍ଗାନ ଡ୍ୟାମେଜ୍ ହେଇଥାଏ, ପ୍ରାୟତଃ 3 ମାସ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରିକଭରି କରିନଥାଏ। ତେଣୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅର୍ଗାନ ଡ୍ୟାମେଜ୍ ହେବାର ଚାନ୍ସ ରହୁଛି।
ତେଣୁ ବି କେୟାରଫୁଲ ଏବଂ ଆପଣ ଏଇ ଛୋଟିଆ ଛୋଟିଆ ଜିନିଷ ଭାବିକି ମଧ୍ୟ ରହିଯିବା ଉଚିତ ନୁହେଁ।
ନିହାତି।
ନିଶ୍ଚିତ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି, ବହୁତ ସମୟ ହେଲାଣି, କାମାକ୍ଷାନଗରରୁ ଧରାଶ୍ରୀ। ଧରାଶ୍ରୀ ମ୍ୟାଡ଼ାମ, ଫୋନ୍ ପଚାରନ୍ତୁ ଆପଣଙ୍କର ପ୍ରଶ୍ନ। ହ୍ୟାଲୋ।
ଖାଲି ହଉଛି ଛାତିଟା।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଭଲ ହେଲି ପରେ ଘରେ ରହିକି ଖାଇଲି, ଭଲ ହେଲି। ତାପରେ ସାର୍ ଖାଲି ମୋ ପେଟଟା ଜଳୁଛି, ଛାତି ଟିକେ, ଆଉ ପୁରା ୱିକ୍ ଲାଗୁଛି ବଡି।
ଆପଣ ଟିକେ ଟିକେ ଧରାଶ୍ରୀ ମ୍ୟାଡ଼ାମ, ଟିକେ ସ୍ପଷ୍ଟ କରିକି କୁହନ୍ତୁ। ଡକ୍ଟର, ଆପଣ ମଧ୍ୟ କିଛି ବୁଝିପାରୁନଥିବେ ମୁଁ ଭାବୁଛି, କିଛି ବୁଝା ପଡୁନି। ଟିକେ ଆରାମସେ କୁହନ୍ତୁ, କ'ଣ ପ୍ରୋବ୍ଲେମ ଆପଣଙ୍କର?
ସାର୍, ମୋ ପେଟଟା ଖାଲି ଜଳୁଛି, ଛାତି ଟିକେ। ତାପରେ କଣ ହଉଛି ନା ଗୋଡଟା ବେଶୀ ବଳ ପାଉନି ବେଳେ ବେଳେ।
ନା, ଆପଣ ତଥାପି ସ୍ପଷ୍ଟ ଭଏସ କ୍ଲିୟର ହଉନାହିଁ।
କିଛି voice ଆସୁନି।
ଆଉ ଥରେ ଚେଷ୍ଟା କରିବା। ଆପଣ ଟିକେ ରହି ରହି କହିଲେ, କ'ଣ ପ୍ରୋବ୍ଲେମ ଆପଣଙ୍କର?
ପେଟଠୁ ଛାତି ଟିକେ ଖାଲି ଜଳୁଛି।
ଆଚ୍ଛା, ପେଟ ଛାତି ଜଳୁଛି, ଆଚ୍ଛା।
ତାପରେ ଗୋଡ ହାତ ଟିକେ ବଳ ପାଉନି ବେଳେ ବେଳେ।
ଆଚ୍ଛା, ଓକେ, ବଳ ପାଉନି ତାଙ୍କର ଆଉ ଛାତି ପେଟ ଜଳୁଛି।
କୋଭିଡରେ ଆପଣ ଆଫେକ୍ଟେଡ ଥିଲେ?
ଆଜ୍ଞା, ଘରେ ଥିଲି, କିନ୍ତୁ ମୁଁ ଚେକ୍ କଲି, ଚେକ୍ କଲା ପରେ କିଛି ବାହାରିଲାନି। କିନ୍ତୁ ମୁଁ ମେଡିସିନ ଖାଇଲି ଘରେ ରହିକି।
ଆଚ୍ଛା, ନାଇଁ, ଆପଣ କୋଭିଡ ପଜିଟିଭ ବୋଲି ଆପଣଙ୍କର ଟେଷ୍ଟ ହେଇଥିଲା RT-PCR?
ନା, ମୁଁ କରିଲି, ତାପରେ ବାହାରିଲାନି, କିନ୍ତୁ ମୁଁ ବହୁତ ୱିକ୍ ଲାଗୁଛି।
କିନ୍ତୁ ସବୁ ମେଡିସିନ ଖାଇ ଦେଇଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଡକ୍ଟର।
ହଁ, ଦେଖନ୍ତୁ, ଆପଣ କୋଭିଡରେ ଆଫେକ୍ଟେଡ ଥିଲେ କି ନାହିଁ ଆପଣ ଜାଣିନାହାନ୍ତି, ମେଡିସିନ ସବୁ ଖାଇ ଦେଇଛନ୍ତି ଏବଂ
ବାସ୍ନା ପଳେଇଲା 3-4 ଦିନ ପରେ, ମୁଁ ଖାଇଥିଲି ଆଗୁଆ।
ଡକ୍ଟର, ଇଏ ଗୋଟେ କମନ ପ୍ରୋବ୍ଲେମ କି ମୁଁ ଆପଣଙ୍କୁ ଟିକେ ନିଶ୍ଚିତ ପଚାରିବି, ଯୋଉ ଦର୍ଶକ ଦେଖୁଛନ୍ତି ସେମାନେ ଟିକେ କ୍ଲିୟର ହେବେ। ସବୁ ପ୍ରକାର ମେଡିସିନ ଯାହା ଯାହା ଯିଏ ଖାଇବାକୁ କହୁଛନ୍ତି, ଖାଇଦେଲା ପରେ କୋଭିଡ ଟେଷ୍ଟ କଲେ ଆଉ ପଜିଟିଭ ବାହାରିବ କି?
ନାଇଁ, ଶୁଣନ୍ତୁ, ଯଦି ଆପଣ ଯଦି ମାଇଲ୍ଡ ରୋଗରେ ଆଫେକ୍ଟେଡ ଥିବେ, ବର୍ତ୍ତମାନ ଏଇଟା କୋଉ ସମୟରେ କନଫ୍ୟୁଜନ ହେଉଛି, ଯେଉଁମାନଙ୍କୁ ମାଇଲ୍ଡ ରୋଗ ଅଛି ସେମାନଙ୍କୁ ଏତେଟା ସିମ୍ପଟମ୍ସ ଆସୁନି, ତ ସେମାନେ ପ୍ରଥମ ମାଇଲ୍ଡ ରୋଗରେ ଏମିତି ବି ଆପଣ ଭାଇରାଲ ଲୋଡ କମ୍ ଥିବ। ଯଦି ଭାଇରାଲ ଲୋଡ କମ୍ ଥିବ, ଆପଣଙ୍କ ଟେଷ୍ଟ କ୍ୟାପଚର କରିବା କଷ୍ଟ ହେବ।
କଷ୍ଟ।
ଆପଣ ତ ଆଣ୍ଟିଜେନରେ ତ ଏମିତି ଡିଫିକଲ୍ଟ, RT-PCR ବି ନେଗେଟିଭ ଆସିପାରେ, ଯେହେତୁ ଭାଇରାଲ ଲୋଡ ବହୁତ କମ୍ ରହୁଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଭାଇରାଲ ଲୋଡ ଯଦି କମ୍ ଅଛି, ଆପଣ ମେଡିସିନ ଖାଆନ୍ତୁ କି ନ ଖାଆନ୍ତୁ, ସେ ଅଟୋମେଟିକ୍ କମିଯାଏ। କାହିଁକିନା 10 ଦିନ ପରେ କିମ୍ବା 15 ଦିନ ପରେ ସେ ଭାଇରାଲ ଲୋଡଟା ବହୁତ କମିଯିବ ଏବଂ ଆପଣଙ୍କ ଦେହରେ ଭାଇରାଲ ଲୋଡଟା ଲୋପ ପାଇଯାଇଥିବ ବୋଲି କହିଲେ ଚଳେ। ତେଣୁ ସିଏ କ'ଣ, ଯେତେବେଳେ ନେଗେଟିଭ୍ ହେଉଛି, ମେଡ଼ିସିନ ଖାଇ ଦେଉଛନ୍ତି, ସେ ତାପରେ ଟେଷ୍ଟ କଲେ ହୁଏତ ନ ବାହାରିପାରେ। ତ ସେଇଟା ଗୋଟେ କମନ୍ କନଫ୍ୟୁଜନ୍ ରହୁଛି। ତ କିନ୍ତୁ ଏଇ ସମୟରେ ଆମେ ଆଡ଼ଭାଇସ୍ କରୁ, ଯଦି ଆପଣଙ୍କୁ ସେମିତି ସିମ୍ପଟମ୍ସ ରହୁଛି, ଜଷ୍ଟ ଫର୍ the ଆପଣଙ୍କୁ ଜାଣିବା ପାଇଁ କି ଏଇଟା ସର୍ଭେଲାନ୍ସ ପର୍ପସ୍ରେ ଆପଣଙ୍କୁ ନିହାତି ଭାବରେ ସିମ୍ପଟମ୍ସ ଅଛି, ଆଣ୍ଟିଜେନ୍ ନେଗେଟିଭ୍ ହେଉଛି କି RT-PCR test କରିବାକୁ ପଡ଼ିବ। ଯଦି ବି ନେଗେଟିଭ୍ ହେଉଛି, ଆପଣ ହୋମ୍ ଆଇସୋଲେସନ୍ ହୁଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହୋମ୍ ଆଇସୋଲେସନ୍। ଆଉ ମେଡ଼ିସିନ ଯାହା ଅଛି, ଡକ୍ଟରଙ୍କୁ ପଚାରି ମେଡ଼ିସିନ ଖାଆନ୍ତୁ। 10-15 ଦିନ ପରେ ଅଟୋମେଟିକ୍ ଆପଣ ଆରୋଗ୍ୟ ହେଇପାରିବେ।
ଆଚ୍ଛା, ଏବଂ ଇଏ ଯୋଉ କହୁଛନ୍ତି ଛାତି ଜଳାପୋଡ଼ା ହେଉଛି, ଇଏ ହାଇ ପାୱାର ମେଡିସିନ କିଛି ଖାଇଥିବେ, ଏ ନେଇକି କିଛି ପ୍ରୋବ୍ଲେମ ନା ଅନ୍ୟ କିଛି?
ମେ ବି କିଛିଟା ସିଏ ତ ମାନେ ବ୍ୟସ୍ତ ହେଇକି ସିମ୍ପଟମ୍ସ ରହିଲା, କ'ଣ ହେଇଯିବ, ତ ଅନ୍ୟ ସେ କିଛି ଆଣ୍ଟିବାୟୋଟିକ୍ ଖାଇ ଦେଇଥିବେ ଯୋଉଟା କିଛି ଦରକାର ନାହିଁ। କାହିଁକିନା ଆମେ ତ ଏବେ ମାଇଲ୍ଡ ଆସିମ୍ପଟୋମାଟିକ୍ କେସେସ୍ ଗାଇଡଲାଇନ୍ସ ବହୁତ ଚେଞ୍ଜ ହେଇଯାଇଛି।
ହେଇଗଲାଣି।
ଏବେ ରିସେଣ୍ଟଲି କୁହାହେଉଛି, ଖାଲି ଆପଣ ଯଦି ସିମ୍ପଟମ୍ସ ଅଛି ମେଡ଼ିସିନ ଖାଆନ୍ତୁ, ନହେଲେ କିଛି ନାହିଁ, ଅଟୋମେଟିକ୍ ବଡିରୁ ଭାଇରାଲ ଲୋଡ୍ ବି କମିଯିବ। ତେଣୁ ହୁଏତ ପ୍ୟାନିକ୍ ହେଇ କିଛି ମେଡ଼ିସିନ ଖାଇ ଦେଇଥିବେ କିମ୍ବା ଅଲଗା କିଛି ମାନେ ପେଟ ରିଲେଟେଡ୍ କି ଏସିଡିଟି କିମ୍ବା ଗ୍ୟାସ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଇଥାଇପାରେ।
ବିଲକୁଲ। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ବିଶ୍ୱଜିତ ବାରିପଦାରୁ। ବିଶ୍ୱଜିତ ବାବୁ, ପ୍ରଶ୍ନ କରନ୍ତୁ ଆଜ୍ଞା।
ହଁ, ନମସ୍କାର ଆଜ୍ଞା। ମୋର ନ୍ୟୁରୋଲୋଜି ସହିତ ଡିରେକ୍ଟଲି ରିଲେଟେଡ୍ ନୁହଁ ଏ କ୍ୱେଶ୍ଚନ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଡୋଜ୍ ନେଇସାରିଛି ଭ୍ୟାକ୍ସିନ କରୋନାର। ତ ଜେନେରାଲ ଇମ୍ୟୁନିଟିକୁ ସଷ୍ଟେନ୍ କରିବା ପାଇଁ ମୁଁ ଭିଟାମିନ୍ ଯେମିତିକା vitamin C and zinc and Shelcal ତାକୁ କଣ୍ଟିନ୍ୟୁ କରୁଛି। ତ ମୁଁ ତାକୁ ଖାଇପାରିବି କି ନାହିଁ, ଏକ। ଆଉ ଦ୍ୱିତୀୟ କଥା ହଉଛି ଗୋଟେ ଜେନେରାଲ କ୍ୱେଶ୍ଚନ, ଯେମିତି HIV positive ଯୋଉ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଇମ୍ୟୁନିଟି କମ ଥାଏ। ତ ସାଇଣ୍ଟିଫିକାଲି ଆଣ୍ଡ ଟେକ୍ନିକାଲି ଆମେ କହିପାରିବୁ କି ତାଙ୍କୁ କରୋନା ଏଫେକ୍ଟ କରିବାର ପ୍ରୋବାବିଲିଟି, ପସିବିଲିଟି ଅଧିକ ଅଛି ବୋଲି?
ବିଲକୁଲ ଠିକ।
ନିହାତି ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, ଧନ୍ୟବାଦ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ପଚାରିଲେ, HIV ଲୋକମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ। ସେ ଭାଇରସ ତ ନାଁ ତ ସେଇଥିପାଇଁ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ।
Immunity challenge.
ତ ଆମେ ଜାଣିଛେ ଯେଉଁମାନଙ୍କ ଇମ୍ୟୁନିଟି କମ୍ ଥାଏ, ଆପଣ ତ ଗୋଟେ ଇନଫେକ୍ସନ୍ ଡିଜିଜ୍ HIV କଥା କହିଲେ, ଯେଉଁମାନଙ୍କୁ ଅଲରେଡ଼ି ଡାଇବେଟିସ୍, ବ୍ଲଡ୍ ପ୍ରେସର କିମ୍ବା କ୍ରନିକ୍ କୋମର୍ବିଡ୍ ରହୁଛି, ଯେଉଁମାନଙ୍କ ଇମ୍ୟୁନିଟି କମ୍ ଥାଏ, ସେମାନଙ୍କୁ କୋଭିଡ଼ ସଂକ୍ରମଣ କରିପାରେ। ତ HIV ପେସେଣ୍ଟମାନଙ୍କୁ ବି କରିପାରିବ, ସେଥିରେ କିଛି ଡାଉଟ୍ ନାହିଁ। ଯଦି ସିଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ, ନିଶ୍ଚିନ୍ତ ଭାବରେ ସଂକ୍ରମଣ କରିପାରିବ। ଦ୍ୱିତୀୟ ଜିନିଷ, ଆପଣ ବହୁତ ମେଡ଼ିସିନ ଖାଉଛନ୍ତି, ତ ସେମିତି ଉପରେ କହିବାକୁ ଗଲେ ଆପଣ ସପ୍ଲିମେଣ୍ଟ ନେଉଛନ୍ତି, ଗୋଟେ ଭଲ ଜିନିଷ। କିନ୍ତୁ ସେମିତି ନାହିଁ କି ଆପଣ ସପ୍ଲିମେଣ୍ଟ ନେଲେ ଆପଣଙ୍କ ଦେହରେ ଇମ୍ୟୁନିଟି ତିଆରି ହେଇଯିବ କି ଆପଣଙ୍କୁ କୋଭିଡ଼ ହେବନି, ସେମିତି କିଛି ନାହିଁ। କାହିଁକିନା ଆମେ ଜାଣିଛେ ଆମ ପାଖରେ ଦୁଇ ପ୍ରକାର ଇମ୍ୟୁନିଟି ଥାଏ, ସମସ୍ତେ ଜାଣିଛନ୍ତି। ତ ଗୋଟେ ହେଉଛି ଆମର ଇନେଟ୍ କିମ୍ବା ଇନବର୍ନ ଇମ୍ୟୁନିଟି, ଗୋଟେ ହେଉଛି ଆମର ଆଡପ୍ଟିଭ୍ କିମ୍ବା ଆକ୍ୱାର୍ଡ ଇମ୍ୟୁନିଟି। ଇନବର୍ନ କି ଇନେଟ୍ ଇମ୍ୟୁନିଟି ଆମକୁ ମିଳିଥାଏ, ଜନ୍ମରୁ ମିଳୁଥାଏ, ଯେଉଁଟାକି ଫାର୍ଷ୍ଟ ଲାଇନ୍ ଡିଫେନ୍ସ କୁହାଯାଏ। ଗୋଟେ ଇନଫେକ୍ସନ୍ ଆସିବା ଦ୍ୱାରା ସେଇଟାକୁ ସେ ଫାଇଟ୍ କରିଥାନ୍ତି। ଆଉ ଯେଉଁ ଆଡପ୍ଟିଭ୍ କିମ୍ବା ଆକ୍ୱାର୍ଡ ଇମ୍ୟୁନିଟି, ସେଇଟା ବଡ଼ିରେ ଇନଫେକ୍ସନ୍ ହେଲା ପରେ କିମ୍ବା ଯଦି ଆମେ କିଛି ଭ୍ୟାକ୍ସିନ୍ ନେଲୁ ଆର୍ଟିଫିସିଆଲ ୱେରେ, ତ ତା ଫଳରେ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଥାଏ। ତ ଦୁଇ ପ୍ରକାର ଇମ୍ୟୁନିଟି ତିଆରି ହେଇଛି। ଆମ ପାଖରେ କୌଣସି ସେମିତି ସାଇଣ୍ଟିଫିକ୍ ତଥ୍ୟ ନାହିଁ କୌଣସି ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କ ଦେହରେ ଇମ୍ୟୁନିଟି ତିଆରି ହେଇପାରିବ। କିନ୍ତୁ ଯେହେତୁ ଆମେ କିଛି ମେଡ଼ିସିନ ଦିଆହେଉଛି, ଯେଉଁଟା ଆମେ କହିଛେ, ଭିଟାମିନ୍ ଇ ହଉ, ଡି ହଉ, ସି, ଜିଙ୍କ, କିଛିଟା ମିନେରାଲ୍ସ ଅଛି, କିଛିଟା ଫୁଡ୍ ଅଛି, ଯେଉଁଟାକି ଆମକୁ ଇମ୍ୟୁନିଟି ବୁଷ୍ଟ କରିବ, ନୁହେଁ କି ଆପଣଙ୍କୁ ଇମ୍ୟୁନିଟି ତିଆରି କରିକି କୋଭିଡ଼ ସଂକ୍ରମଣ ରକ୍ଷା କରିପାରିବ। ତେଣୁ ଖାଉଛନ୍ତି ଠିକ୍ ଅଛି, but always COVID appropriate behaviour.
କିନ୍ତୁ ଜିଙ୍କରେ କୁହାଯାଏ ଯେ ଗୋଟେ ଲିମିଟ ପର୍ଯ୍ୟନ୍ତ ଖାଇବା ଦରକାର, ତାଠୁ ଅଧିକ ଖାଇଲେ ବି ବଡି ପାଇଁ, ଆମ ପାଇଁ ଭଲ ନୁହେଁ ଏଇଟା।
ହଁ, ସବୁ ଜିନିଷ ଆପଣ ଜିଙ୍କ କଥା କ'ଣ, ଆପଣଙ୍କର ଯେଉଁ ଭିଟାମିନ୍, ଏଇ ଯେଉଁ କୋଭିଡ଼ ପରେ ଯେଉଁ ଲୋକ କହିଲେ ଭିଟାମିନ୍ ଡି ଖାଇଲେ ଇମ୍ୟୁନିଟି ବଢ଼େ, ଆମେ ଏମିତି ପେସେଣ୍ଟ ଦେଖିଛୁ, ଭିଟାମିନ୍ ଡି ଖାଇ ଖାଇ ତାଙ୍କୁ ହାଇପର ଭିଟାମିନୋସିସ୍ ଡି ବି ପେସେଣ୍ଟ ବି ଆମେ ଦେଖିଛୁ, ବହୁତ ଅଧିକା ମାତ୍ରାରେ ହୁଏ। ଆଉ ସେ ଯେଉଁ ହାଇପର ଭିଟାମିନୋସିସ୍ ଡି ହୁଏ, ସେଥିରେ ଗୋଟେ ସିଡୋ ଟ୍ୟୁମର ସେରିବ୍ରି କି ଗୋଟେ ବ୍ରେନ୍ ପ୍ରେସର ବଢ଼ିଲା ଭଳିଆ ଗୋଟେ ହେଡାକ୍ ଟାଇପ୍ର ସିମ୍ପଟମ୍ସ ସେ ପେସେଣ୍ଟ ଆମେ ଦେଖିଛୁ।
ତେଣୁକରି
ତ ସବୁ ଜିନିଷ ର ଗୋଟେ ଆମେ କହିଛେ, ସବୁ ଜିନିଷର ଗୋଟିଏ ଫର୍ମୁଲା ଅଛି, ଗୋଟେ ମେଡିକାଲ ସାଇନ୍ସ ଅଛି, କୋଉ କୋଉ ଜିନିଷ କେତେ ଦିନ କୋଉ ଡୋଜ୍ ଖାଇବା ଦରକାର। ସବୁବେଳ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ଖାଆନ୍ତୁ, ସେ ଭିଟାମିନ୍ ସି, ଜିଙ୍କ ହଉ କିମ୍ବା ଆଜିଥ୍ରୋମାଇସିନ୍ ଷ୍ଟିରଏଡ୍ ବି ହଉ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରି ଖାଆନ୍ତୁ, ନିଜେ ଡକ୍ଟର ହେଇକି ଘରେ ସେବନ କରନ୍ତୁନି।
ଇଏ ଗୋଟେ ବଡ଼ ପରାମର୍ଶ କୁହାଯିବ ଏବଂ ବାରମ୍ବାର ଦେଲା ପରେ ବି ଆମେ କୋଉଠି ନା କୋଉଠି ବୁଝୁନେ। ଏବଂ ବିଶ୍ୱଜିତ ବାବୁ ପଚାରିଲେ, ଧନ୍ୟବାଦ ଦେବା। ଏ ତାଙ୍କ ଥ୍ରୁରେ ଅନ୍ୟମାନେ ବି ମଧ୍ୟ ଜାଣିବେ, ମାନିବା ଉଚିତ ଆମେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି, ଜଣେ ନ୍ୟୁରୋଲୋଜିଷ୍ଟ, ଆମେ ତାଙ୍କଠୁ ଆଲୋଚନା କରୁଛେ ତାଙ୍କ ସହିତ। ଆମ ସହିତ ନୂଆ କଲର ଜଣେ ଅଛନ୍ତି, ନେଇଯିବା ପ୍ରଥମେ କଲ୍। କୋଏମ୍ବାଟୁରରୁ ରାଜେଶ ଅଛନ୍ତି ଆମ ସହିତ, ପ୍ରଶ୍ନ କରନ୍ତୁ।
ବ୍ୟକ୍ତିଙ୍କ ସହ କଥା ହେଉ।
ବୋଧହୁଏ ଏନଗେଜ୍ ଅଛି। ଲୋପାମୁଦ୍ରା ଧଳ ଅଛନ୍ତି ଆଉ ଜଣେ କଲର। ଲୋପା ମ୍ୟାଡାମ, କହନ୍ତୁ, କ'ଣ ପ୍ରଶ୍ନ?
ହଁ ସାର୍, ନମସ୍କାର।
ହଁ, ପ୍ରଶ୍ନ କରନ୍ତୁ।
ସାର୍, ମୋ ବୋଉ 2ଟା ଭ୍ୟାକ୍ସିନ ନେଇସାରିଛି, ତ ଏବେ ସେ ପଜିଟିଭ ବାହାରିଛି, 12 ଦିନ ହେଇଗଲାଣି। ତ ଏବେ ଯୋଉଠି ରହୁଥିଲେ ବାହାରି ପାରିବେ ନା ନାଇଁ ସମସ୍ତଙ୍କ ସହିତ ମିଳାମିଶା?
ଆଚ୍ଛା।
ହଁ, ନାଇଁ, ମିଳା 12 ଦିନ ହେଇଛି ତାଙ୍କର ତ 14 ଦିନ, ଆମେ 10 ଦିନ କହୁଛେ, 14 ଦିନ ରହିଯିବାଟା ହିଁ ଭଲ ହେବ। ମିଳାମିଶା ଯେଉଁଟା ଆମର ହୋମ୍ ଆଇସୋଲେସନ୍ ଯେଉଁ ନିୟମଟା ଥାଏ, 14 ଦିନ ପରେ ଆପଣଙ୍କ ହୋମ୍ ଆଇସୋଲେସନ୍ ନିହାତି ଦରକାର ନାହିଁ। ଆପଣ ମିଳାମିଶା କରିପାରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧିକି ଆପଣ ରହିବେ। ସେ ଜିନିଷ 14 ଦିନ ପରେ ଆପଣ ହୋମ୍ ଆଇସୋଲେସନ୍ ବାହାରକୁ ଆସିପାରିବେ। ଟୀକା ଦୁଇଟା ଟୀକା ନେଇଛନ୍ତି, ବହୁତ ଭଲ ଜିନିଷ କରୁଛନ୍ତି। ଲାଗୁନି କି ତାଙ୍କୁ ଆଉ ଏତେ ସିରିୟସ୍ ଡିଜିଜ୍ ହେବ। ତ ଆପଣ କିନ୍ତୁ କୋଭିଡ଼ର ଗାଇଡ଼ଲାଇନ୍ସ ମାନିକି ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଏବଂ ଡକ୍ଟର, ଗୋଟିଏ କଥା ପଚାରିବାର ଥିଲା, ଯେତେବେଳେ ଆମେ କହୁଛେ କୋମର୍ବିଡିଟିଜ୍ କୋଭିଡ ସହିତ ଯେଉଁଭଳି ଭାବରେ ଗୋଟେ ବହୁତ ଅଧିକ ସିରିୟସ୍ କରିଦେଉଛି କୋଭିଡକୁ, ଆମେ ଦେଖୁଛେ ଯଦି କୋମର୍ବିଡିଟିଜ୍ ଅଛି, ଯଦି ନ୍ୟୁରୋଲୋଜିକାଲ ଡିଜିଜ୍ କୁହାଯାଇପାରିବ, ଯେଉଁମାନଙ୍କୁ ଅଲରେଡ଼ି ଆଗରୁ ଅଛି, ସେମାନେ ଲଗାତାର ଧରିକି ବର୍ଷ ବର୍ଷ ଧରିକି ସେ ମେଡ଼ିସିନ ଖାଉଛନ୍ତି ଏବଂ କୋଭିଡ ସେମାନଙ୍କୁ ହେବାର ଚାନ୍ସେସ୍ କେତେ ଯଦି କୁହାଯାଇପାରିବ? ଯଦି ବି ରହୁଛନ୍ତି ଯେଉଁମାନେ ଟିକେ ଏଜେଡ୍ ଅଛନ୍ତି, କ'ଣ କୁହାଯାଇପାରିବ, ସେମାନଙ୍କୁ କେମିତି କେୟାର ଆମେ ନେଇପାରିବା, ଟିକେ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ଘରେ?
ଦେଖନ୍ତୁ, ପ୍ରାୟତଃ ଆମର ଯେଉଁ ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ସବୁ କ୍ରନିକ୍ ନ୍ୟୁରୋଲୋଜିକାଲ ଡିଜିଜ୍। ଆପଣଙ୍କର ଏପିଲେପ୍ସି କୁହନ୍ତୁ, ଷ୍ଟ୍ରୋକ୍ କୁହନ୍ତୁ, ମସଲ୍ ଡିଜିଜ୍, ମାୟୋପାଥି କୁହନ୍ତୁ, ଯେକୌଣସି ବି ରୋଗ ଆପଣ କୁହନ୍ତୁ, ସବୁ ଯାକ ହେଉଛି ଆପଣଙ୍କ କ୍ରନିକ୍ ଡିଜିଜ୍। ତ ଏଥିରେ କିଛିଟା ଡିଜିଜ୍ ଅଛି ଯେଉଁଥିରେ ଆମକୁ ଟିକେ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ିବ। ଯଥା ମୁଁ ଏଇଟା କହିବି ଆପଣଙ୍କୁ ଏପିଲେପ୍ସି। ଏଥିରେ ସେମିତି ଆପଣଙ୍କୁ ବିଶେଷ କିଛି ପ୍ରିକସନ୍ ନେବା ଦରକାର ନାହିଁ, ଯାହା ଆମେ ନର୍ମାଲ ପ୍ରିକସନ୍ ନେଉଛେ କୋଭିଡ଼ ପାଇଁ ନେବାକୁ ପଡ଼ିବ। କିନ୍ତୁ ଗୋଟା ମୁଁ କହିବି ଷ୍ଟ୍ରୋକ୍। ଷ୍ଟ୍ରୋକ୍ କେସ୍ରେ ବହୁତ ଲୋକଙ୍କର ବଡ଼ିର ମୋବିଲିଟି କମ୍ ହେଇଯାଏ। ଦ୍ୱିତୀୟ ଜିନିଷ, ସେମାନଙ୍କର ଯେଉଁ ରହୁଛି ବଲବାର ମସଲ୍ ରହୁଛି କିମ୍ବା ରେସ୍ପିରେଟରୀ ମସଲ୍ ରହୁଛି, କିଛି ମାତ୍ରାରେ ୱିକ୍ ହେଇଯାଇଥାଏ। ଯେଉଁମାନଙ୍କୁ ନର୍ମାଲ ସେମାନଙ୍କର ମସଲ୍ ଗୁଡ଼ା ଫଙ୍କସନ୍ କରେନି, ସେଇମାନଙ୍କ କେସ୍ରେ ଅଧିକା ସେମାନଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ। କାହିଁକିନା ଯଦି ସେମାନେ ପର ମୁହୂର୍ତ୍ତରେ ଆଫେକ୍ଟେଡ଼ ହୁଅନ୍ତି, ଏକରେ ତାଙ୍କୁ ରୋଗ ହେବାର ଅଧିକା ସମ୍ଭାବନା ଅଛି, ସିରିୟସ୍ ହେବାର ଅଧିକା ସମ୍ଭାବନା ଅଛି ଏବଂ କମ୍ପ୍ଲିକେସନ୍ ହେବାର ବି ଅଧିକା ସମ୍ଭାବନା ରହୁଛି। ତେଣୁ ଓଲ୍ଡ ଏଜ୍ ରୋଗୀମାନେ ଯେଉଁମାନେ ଅଲରେଡ଼ି ଷ୍ଟ୍ରୋକ୍ରେ ଆଫେକ୍ଟେଡ଼ ଅଛନ୍ତି, ମୁଁ କହିବି ଯେଉଁମାନଙ୍କୁ ବ୍ରେନ୍ କ୍ଲଟ୍ ହେଇଛି କିମ୍ବା ପାରାଲିସିସ୍ ଅଛି, ବହୁତ ରୋଗୀ ଆପଣ ଦେଖୁଥିବେ କଥା କହିପାରୁନଥିବେ, ଯେଉଁଟାକି ଆମେ ଆଫାଜିଆ କହିଥାଉ, ଡିସାର୍ଥ୍ରିଆ, ଖାଦ୍ୟ ନେବାରେ ବି ଅସୁବିଧା ହେଉଥିବ। ଲଙ୍ଗ ଟର୍ମ ରୋଗୀ ରାଇଲ୍ସ ଟ୍ୟୁବ୍ ପାଇପ୍ରେ ବି ଥିବେ ଏବଂ ବହୁତ ରୋଗୀଙ୍କର ଆମର ଟ୍ରାକିଓଷ୍ଟମି ବି ହେଇଥାଏ। ସେଇ ସବୁ ରୋଗୀମାନଙ୍କ କେସ୍ରେ ଯେହେତୁ ସେଟା ଗୋଟେ ଇନଡାଇରେକ୍ଟଲି ରେସ୍ପିରେଟରୀ ମସଲ୍ ସହିତ କି ରେସ୍ପିରେଟରୀ ଟ୍ରାକ୍ ସହିତ କନେକ୍ସନ୍ ହେଉଛି, ସେମାନେ ଟିକେ ଅଧିକା ପ୍ରିକସନ୍ ନେଇକି ରହିବାକୁ ପଡ଼ିବ। କାହିଁକିନା ସେମାନଙ୍କ କେସ୍ରେ ଭାଇରାଲ ଲୋଡ୍ ଅଧିକା ହେବା ଚାନ୍ସ ହେଉଛି କିମ୍ବା ଇନଫେକ୍ସନ୍ ହେବାର ଅଧିକା ଚାନ୍ସ ରହୁଛି।
ନିଶ୍ଚିତ ଘର ଲୋକ ଟିକେ ଅଧିକ ଯତ୍ନବାନ ହେବେ। ସାଲେପୁରରୁ ରାଜଦୀପ ଆମ ସହିତ ଅଛନ୍ତି ବର୍ତ୍ତମାନ, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହଁ, ପ୍ରଶ୍ନ କରନ୍ତୁ ଆଜ୍ଞା।
ନମସ୍କାର। ମୋର ମେ 18 ତାରିଖରେ ମୋର କୋଭିଡ-19 ପଜିଟିଭ ଆସିଛି।
ହୁଁ ହୁଁ
ମୁଁ ହୋମ୍ ଆଇସୋଲେସନରେ। ଏବେ ଦେହଟା ଭଲ ଅଛି, କିନ୍ତୁ ମତେ ଥଣ୍ଡା ଛାଡୁନି। ମୋ ମୁଣ୍ଡ ଲାଗୁଛି ଏପଟ ସେପଟ ବୁଲେଇଲେ ଯେମିତି ଶିର ଟାଣି ଦଉଛି।
ହୁଁ ହୁଁ
ବାସ୍ ସେତିକି ପ୍ରୋବ୍ଲେମ ଅଛି, କଣ କରିବି?
ମେ 18।
ଠିକ୍ ଅଛି, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆପଣଙ୍କର ମାଇଲ୍ଡ ରୋଗ, ଆପଣ ଯେହେତୁ ଆପଣ ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ଗୋଟେ ଜିନିଷ, ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ଆପଣ କଣ୍ଟିନ୍ୟୁ ଯଦି ମୁଣ୍ଡ ବିନ୍ଧାଟା ରହୁଛି, ମୁଁ ଜଷ୍ଟ ଏବେ କିଛି ସମୟ କହୁଥିଲି ପୋଷ୍ଟ କୋଭିଡ଼ ପରେ କିଛିଟା ଆମର ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଗୁଡ଼ା ଦେଖାଯାଏ। ତେଣୁ ମୁଣ୍ଡ ବିନ୍ଧା ହେଉଛି ବହୁତ କମନ୍, ଯେଉଁଟାକି 60 ଟୁ 70% ଲୋକ ପାଖରେ ଦେଖାଯାଏ। ତ ଯଦି ଆପଣଙ୍କ ମୁଣ୍ଡ ବିନ୍ଧା କଣ୍ଟିନ୍ୟୁ ଲାଗି ରହୁଛି, ଆପଣ ଆମ ପାଇଁ ମୁଖ୍ୟ ଜିନିଷ ହେଉଛି ଆପଣ ଗୋଟେ ପାରାସିଟାମଲ୍ ଟ୍ୟାବଲେଟ୍ ଖାଇପାରିବେ। ଯଦି ସେଥିରେ ଆପଣଙ୍କର କମୁ ନାହିଁ, ଆପଣ ଦେଖୁଛନ୍ତି 3-4 ଦିନ ନେଲା ପରେ ମେଡ଼ିସିନ କମୁନି, ତ ଆପଣଙ୍କୁ ନ୍ୟୁରୋଲୋଜିଙ୍କୁ ସାକ୍ଷାତ କରିବାକୁ ପଡ଼ିବ। କ'ଣ ପାଇଁ? ଯେଉଁ ଜିନିଷଟା ଆମେ କିଛି ସମୟ ଆଗରୁ ଡିସ୍କସନ୍ କରୁଥିଲେ, ଏମିତି ଗୋଟେ ରୋଗୀ ଆମେ ଦେଖିଛୁ ଯେଉଁ କୋଭିଡ଼ରୁ ଭଲ ହେଲା ପରେ ମୁଣ୍ଡବିନ୍ଧା କଣ୍ଟିନ୍ୟୁ ଲାଗି ରହିଲା। 15 ଦିନ 20 ଦିନ ମୁଣ୍ଡବିନ୍ଧା ଲାଗି ରହିଲା ପରେ ସେ କୌଣସି ଡକ୍ଟରଙ୍କୁ କନସଲ୍ଟ କରିନଥିଲେ, ଓଭର the counter medicine ଖାଇଲେ, ଇଣ୍ଟରମିଟେଣ୍ଟ ମୁଣ୍ଡବିନ୍ଧା କମିଯାଏ। କିନ୍ତୁ ପର ମୁହୂର୍ତ୍ତ ଯେତେବେଳେ ତାଙ୍କର ମୁଁ ସିଟି ସ୍କାନ୍, ଏମ୍ଆର୍ଆଇ କରି ଦେଖିଲି, ତ ବ୍ରେନ୍ରେ ତାଙ୍କର କ୍ଲଟ୍ ଦେଖାଗଲା। ତ ଏଇଟା ଆମେ ଜାଣିଛେ, ଯେତେବେଳେ କୋଭିଡ଼ ରୋଗୀ ସଂକ୍ରମଣ ହୁଅନ୍ତି ତ ତାଙ୍କ ଦେହରେ କ୍ଲଟିଂ ମାତ୍ରାଟା ବଢ଼ିଯାଇଥାଏ। ସେଇ କେସ୍ରେ ଆପଣଙ୍କୁ ଡାକ୍ତର କିଛି ସମୟ, କିଛି ଦିନ ପାଇଁ ଆପଣଙ୍କୁ ବ୍ଲଡ଼ ଥିନର ମେଡ଼ିସିନ ଆପଣଙ୍କୁ ଆଡ଼ଭାଇସ୍ କରିଥିବେ। ତ ଲୋକ ବହୁତ ଭୁଲ କରନ୍ତି, ଘରକୁ ଗଲା ପରେ ସେ ମେଡ଼ିସିନ ଗୁଡ଼ା କଣ୍ଟିନ୍ୟୁ କରନ୍ତିନି। ଆପଣ ଯଦି କିଛି ଲୋକଙ୍କୁ ଆପଣଙ୍କ 15 ଦିନ ହଉ, କିଛି ଲୋକଙ୍କୁ ମାସେ ପାଇଁ କଣ୍ଟିନ୍ୟୁ କରାଇଥାଏ। ମାସେ ପାଇଁ ଜେନେରାଲି ଏଇଥିପାଇଁ କରାଇଥାଏ, ପ୍ରଥମ 15 ଦିନ ଥାଏ ବହୁତ ହାଇ ରିସ୍କ ଥାଏ ଅଲଗା ଅର୍ଗାନ ଇନଭଲ୍ଭ ହେବାର। ମାସେ ପର୍ଯ୍ୟନ୍ତ ହାଇ ରିସ୍କ ଥାଏ, ମାସେ ପରେ ଧୀରେ ଧୀରେ କମି 3 ମାସ ପର୍ଯ୍ୟନ୍ତ ରିସ୍କ ରହିପାରେ। ତେଣୁ ପ୍ରଥମ ମାସଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ କୌଣସି ମୋମେଣ୍ଟରେ ସେଇ ବ୍ଲଡ଼ ଥିନର ବନ୍ଦ କରନ୍ତି, ତ ବଡିର କାପାସିଟି ରହୁଛି ଏଗେନ୍ ସେଟାକୁ କ୍ଲଟିଂଟା ବଢ଼େଇ ଦେବା ଲାଗି। ତ ପର ମୁହୂର୍ତ୍ତରେ ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ କିମ୍ବା ବ୍ଲଡ୍ କ୍ଲଟିଂ ହେଇପାରେ। ତେଣୁ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ଯେଉଁ ମେଡ଼ିସିନ ଆଡ଼ଭାଇସ୍ କରାଯାଉଛି, ଆପଣ ସେ ମେଡ଼ିସିନ ଖାଇବେ ଏବଂ ଫଲୋଅପ୍ଟା ନିହାତି ଦରକାର। ଯେଉଁମାନେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ଆଇସିୟୁରେ କିମ୍ବା ହସ୍ପିଟାଲରେ ରହିଛନ୍ତି ଦୀର୍ଘ ଦିନ ଧରି, 15 ଦିନ ପରେ ସେ ନିହାତି ଭାବରେ ଡାକ୍ତରଙ୍କୁ ସାକ୍ଷାତ କରିବା ଦରକାର, ଆପଣଙ୍କୁ ଯେକୌଣସି ସିମ୍ପଟମ୍ସ ବି ଲାଗି ରହୁଛି। ଆଉ କେବେ ହେଲେ ପୋଷ୍ଟ କୋଭିଡ ପରେ, ଯେହେତୁ ପ୍ରଥମ ୱେଭ୍ରେ ଏତେ ଆମେ ଦେଖୁନଥିଲେ, କିନ୍ତୁ ମୁଁ ନିଜେ ଏବେ 10ଟା କେସ୍ ଦେଖି ସାରିଲିଣି ଯେ ପୋଷ୍ଟ କୋଭିଡ ପରେ କ'ଣ କ'ଣ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ରହୁଛି। ତ ରିସେଣ୍ଟଲି ବି ପେସେଣ୍ଟ ଆଡମିସନ୍ ହେଇ ରହୁଛନ୍ତି ଆଉ ସମସ୍ତଙ୍କ ସେମ୍ କମ୍ପ୍ଲେନ୍, କୋଭିଡ ପରେ ଭଲ ହେଲା, କିଛି ଦିନ ଭଲ ହେଲେ, ତାପରେ କଣ୍ଟିନ୍ୟୁ ମୁଣ୍ଡବିନ୍ଧା ହେଉଥିଲା। ତେଣୁ ମୁଣ୍ଡବିନ୍ଧା ମାନେ ଆପଣଙ୍କୁ ବ୍ରେନ୍ କ୍ଲଟ୍ ହେଇପାରେ, ବ୍ରେନ୍ ହେମୋରେଜ୍ ହେଇପାରେ, ବ୍ରେନ୍ କିଛି ଡିମାଇଲିନେଟିଂ ଇଭେଣ୍ଟ ହେଇପାରେ।
Test କରେଇନେବା ଭଲ।
ତେଣୁ ଯାହା ବି ହେଲେ ଆପଣଙ୍କୁ ଡାକ୍ତରଙ୍କୁ ସାକ୍ଷାତ କରିବା ନିହାତି ଦରକାର।
ବିଲକୁଲ, ଏବଂ ଏଟାକୁ ହାଲକା ଭାବରେ ନେବାନି ମୁଣ୍ଡ ବିନ୍ଧାଟାକୁ। ପ୍ରଶାନ୍ତ ଆଉ ଜଣେ ପଳସାରୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ ବାବୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ପ୍ରଣାମ ଆଜ୍ଞା।
ନମସ୍କାର।
ସାର୍, ମୋ ବଡ଼ ଭାଇ ଜଣେ କିଡନୀ ଟିକେ ଆଫେକ୍ଟେଡ ଥିଲେ, ସେମାନେ ସେ ଡାଇବେଟିସ୍ ବି ଅଛି, ସେମାନେ କୋଭିଡ ଟୀକା ନେଇପାରିବେ କି? ଆଉ ତାଙ୍କ ଗୋଡ଼ ଟିକେ ଫୁଲା ରହୁଛି ପାଦ।
ହଁ, ନିହାତି। ଶୁଣନ୍ତୁ, ଏ ତ ରେଗୁଲାର କୋଶ୍ଚିନ୍, ଆମେ ତ ବାରମ୍ବାର କହୁଛେ। ଆପଣଙ୍କୁ ଯେକୌଣସି କୋମର୍ବିଡିଟି ଅଛି, ଡାଇବେଟିସ୍ କି କିଡନୀ ଫେଲିୟର, ଆପଣ ପ୍ରଥମେ ନେବା କଥା। ପ୍ରଥମ ଡୋଜ୍ ବି ନେବେ ଏବଂ ଦ୍ୱିତୀୟ ଡୋଜ୍ ବି ନେବେ, କିଛି ଏଥିରେ ଅସୁବିଧା ନାହିଁ। ଆପଣ ତ ନିହାତି ପ୍ରଥମେ ଆସି ଆଗେ ନେବା କଥା।
ଇଏ ଯେତେବେଳଠୁ ଜାନୁଆରୀ 16ରୁ ଯଦି କୁହାଯାଇପାରିବ ଟୀକା ଯେବେଠୁ ଆରମ୍ଭ ହେଲାଣି, ପ୍ରଥମ ପ୍ରାଥମିକତା ଦିଆଯାଉଛି ଯଦି 70 ବର୍ଷ ଉର୍ଦ୍ଧ୍ୱରେ ଆଉ କୋମର୍ବିଡିଟି ଥିବା ଲୋକଙ୍କଠୁ ଦିଆଯାଇଛି। ତେଣୁ ପ୍ରଶ୍ନ ଉଠୁନି, ସମସ୍ତେ ଟୀକା ନେଇପାରିବେ। ତେଣୁ ଆପଣ ଆପଣଙ୍କ ବଡ଼ ଭାଇକୁ ମଧ୍ୟ ଦିଅନ୍ତୁ। ଏବଂ ଏ ସବୁ ଭିତରେ ଡକ୍ଟର, ଟିକେ ଯେତେବେଳେ ଆମେ ଟିକେ ଆଗରୁ କଲ୍ ବି ନେଉଥିଲେ, ପଛ କଥା ହଉଛେ, କିନ୍ତୁ ଡ୍ୟୁରିଂ କୋଭିଡ ଯଦି ମୁଣ୍ଡ ବିନ୍ଧାଟା ଲାଗି ରହିଲା, ଏଇଟା ଗୋଟେ ସାମାନ୍ୟ ଗୋଟେ ସିମ୍ପଟମ୍ ବୋଲି କୁହାଯାଇପାରିବ ନା ଅଧିକ କିଛି?
ଦେଖନ୍ତୁ, ବହୁତ ପ୍ରକାର ଅଛି। ଯଦି ଡ୍ୟୁରିଂ କୋଭିଡ ଆପଣଙ୍କ ମୁଣ୍ଡବିନ୍ଧା ଲାଗି ରହୁଛି, ତ ପ୍ରଥମ ଫେଜ୍ ଆମେ ଦେଖିଛୁ ଯେତେବେଳେ ଭାଇରାଲ ଲୋଡଟା ଅଧିକା ଥାଏ, ତ ଆମେ ଯେତେବେଳେ କହିଥାଉ ଜ୍ୱର ହେଉଛି, ଜ୍ୱର ହେବା ସହିତ ଥଣ୍ଡା ଖାସ ହେବା ସହିତ ବଡି ପେନ୍ ମାଇଲ୍ଡ ହେବା ସହିତ ମୁଣ୍ଡବିନ୍ଧା ଲାଗି ରହିପାରେ। କିନ୍ତୁ ଯେତେବେଳେ ଆମେ ଗୋଟେ 5 ଦିନରୁ ଅଧିକା ଜିନିଷଟା ଲାଗି ରହୁଛି, 5 ଦିନ ପରେ ଆପଣଙ୍କ ଜ୍ୱର କମୁନି କିମ୍ବା ବଡି ପେନ୍ ରହୁଛି, ଖାସ ରହୁଛି, ତ ସେଇଠି ଆମେ ଆଡ଼ଭାଇସ୍ କରିଥାଉ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କିଛି ବି ଇନଫେକ୍ସନ୍ ହେଇପାରେ। ଏକ୍ଜାକ୍ଟ ବି ସେଇ ଜିନିଷ ନ୍ୟୁରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ଯଦି ଆପଣଙ୍କୁ 5ରୁ 7 ଦିନ ଅଧିକା ମୁଣ୍ଡବିନ୍ଧା ଲାଗି ରହୁଛି ଏବଂ ଜ୍ୱରଟା ଲାଗି ରହୁଛି, ତା ସହିତ ମୁଣ୍ଡବିନ୍ଧା ରହୁଛି କିମ୍ବା ଜ୍ୱର କମିଲା ପରେ ବି ମୁଣ୍ଡବିନ୍ଧା ଲାଗି ରହୁଛି, ତ ଆପଣ ନିହାତି ଭାବରେ ନ୍ୟୁରୋଲୋଜି ସାକ୍ଷାତ କରିବେ। କୋଭିଡ ସମୟରେ ବି ବିଭିନ୍ନ କମ୍ପ୍ଲିକେସନ ଦେଖାଦେବ। ତେଣୁ ଆପଣଙ୍କୁ ସବୁ ଜିନିଷ ପ୍ରତି ପ୍ରିକସନ ହେଇ ନେଇ ରହିବାକୁ ପଡ଼ିବ।
ବିଲକୁଲ। ଜଣେ ନୂଆ କଲର ଆମ ସହିତ ଅମୃତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅମୃତ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୋର ସ୍ପାଇନା ବାଇଫିଡା ଅପରେସନ୍ ହେଇଥିଲା 95ରେ, ଆଉ ଏବେ ମୁଁ ରିସେଣ୍ଟଲି ଫର୍ଷ୍ଟ ଡୋଜ୍ ନେଇଛି କୋଭିଡ ଭ୍ୟାକ୍ସିନ୍ର। ତ ଏବେ ସେକେଣ୍ଡ ଡୋଜ୍ ନେଲା ଭିତରେ ମୋତେ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ?
ଦେଖନ୍ତୁ, ସ୍ପାଇନା ବାଇଫିଡା ଆପଣ ଅପରେସନ୍ ହେଇଥିଲେ, that is ମାନେ ସେଇଟାର କିଛି କୌଣସି ଆପଣଙ୍କର ବଡି ଇମ୍ୟୁନିଟି ସହିତ କିମ୍ବା ତା ସହିତ କିଛି ସେମିତି ସମ୍ପର୍କ ନାହିଁ। ଆପଣ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ଯେବେ ଆପଣ ଟାଇମ୍ ଅଛି ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ। ପ୍ରିକସନ୍ ସେମିତି ସ୍ପେଶାଲ କିଛି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରିକସନ୍ ହେଉଛି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯଥା ଆପଣ ଠିକ୍ ୱେରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପ୍ରପର ଆପଣଙ୍କ ହାତ ଏବଂ ବଡି ସାନିଟାଇଜେସନ୍ ଆପଣ କରିବେ।
ଏବଂ ଆପଣ ଡକ୍ଟର ଟିକେ ଆଗରୁ କହୁଥିଲେ PCNS ଉପରେ ବର୍ତ୍ତମାନ ଚାଲିଛି, ପୋଷ୍ଟ କୋଭିଡ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଉପରେ ଆପଣମାନଙ୍କର ଷ୍ଟଡି କରୁଛନ୍ତି, କିଛି ଟିପିକାଲ ମିଳିଛି ଷ୍ଟଡିଜରୁ ଦେଖିପାରୁଛନ୍ତି ଯୋଉଟାକୁ ଆମେ ଦର୍ଶକଙ୍କ ସହିତ ସେୟାର କରିପାରିବା?
ଦେଖନ୍ତୁ, ଯେଉଁଟା ମୁଁ କହିଲି ପୋଷ୍ଟ କୋଭିଡ ପରେ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେବ, ବ୍ରେନ୍ ଷ୍ଟ୍ରୋକ୍ ଆପଣଙ୍କ ଦୁଇ ପ୍ରକାର। ଆପଣଙ୍କର ହୁଏତ ବ୍ରେନ୍ଟା କ୍ଲଟ୍ ହେଇକି, କ୍ଲଟିଂ ହେଇକି ଷ୍ଟ୍ରୋକ୍ ହେଇପାରେ, ବ୍ଲଡ଼ଟା ରକ୍ତଟା ଜମାଟ ବାନ୍ଧି ଷ୍ଟ୍ରୋକ୍ ହେଇପାରେ, କିମ୍ବା ରକ୍ତନଳୀଟା ଫାଟିକି ବି ଷ୍ଟ୍ରୋକ୍ ହେଇପାରେ, ଯେଉଁଟା ଆମେ ବ୍ରେନ୍ ଇନଫାର୍କ୍ଟ କହିଥାଉ କିମ୍ବା ନହେଲେ ବ୍ରେନ୍ ହିମୋରେଜ୍ କହିଥାଉ। ଦୁଇ ପ୍ରକାର ଆପଣ ଦେଖାଯାଇପାରେ। ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କିଛି ଲୋକଙ୍କୁ ଆମର ଡିମାଇଲିନେଟିଂ ଇଭେଣ୍ଟ ଥାଏ, ଯେଉଁ ବ୍ରେନ୍ ଭିତରେ ଡିମାଇଲିନେସନ୍ ହେଇଯାଏ, ମାନେ ଆପଣଙ୍କ ଯେଉଁ ହ୍ୱାଇଟ୍ ମ୍ୟାଟର ରହୁଛି ବ୍ରେନ୍ରେ, ଯେଉଁ ନର୍ଭ ଟ୍ରାକ୍ଟ ଗୁଡ଼ା ରହୁଛି, ସେଗୁଡ଼ା ଶୁଖିବା ଆରମ୍ଭ କରିଥାଏ। ସେଇଟା ଗୋଟେ ଟାଇପ୍ର ଇଭେଣ୍ଟ ଦେଖାଯାଏ। ତା ସହିତ ଆମର ହାତ ଗୋଡ଼ର ଯେଉଁ ନର୍ଭ ଗୁଡ଼ା ସିଭିୟର ୱିକନେସ୍ ହେଇଯାଏ, ଯେଉଁଟା ଆମେ GBS ବୋଲି କହିଥାଉ, ଗୋଟା ମାନେ ସିରିୟସ୍ ଡିଜିଜ୍, ଫାଟାଲ ଡିଜିଜ୍ ବୋଲି ଆମେ କହିଥାଉ ଯଦି ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନ କରିବା। ତ ଏହି 4-5 ପ୍ରକାର ଡିଜିଜ୍ ଆମେ ରେଗୁଲାର ଦେଖୁଛୁ ଆମେ। ଆଉ କିଛି ମାତ୍ରାରେ ଆପଣଙ୍କର ବଡିର ଯେଉଁ ମସଲ ଗୁଡ଼ା ମାନେ ମଲିକୁଲାର ଲେବୁଲରେ ଧୀରେ ଧୀରେ ଡ୍ୟାମେଜ୍ ହେଇଥାଏ, ଯେଉଁଟାକି ମାୟୋସାଇଟିସ୍ ହଉ, ମାୟାଲଜିଆ ହଉ, ଏଇ ଟାଇପ୍ର ସିମ୍ପଟମ୍ସ ଦେଖାଦେଇପାରେ।
କିନ୍ତୁ ଏବଂ ଆସନ୍ତା କାଲି ଆମର ଇଣ୍ଟରନ୍ୟାସନାଲ ୟୋଗା ଡେ ଏବଂ ଡକ୍ଟର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହଉ ବା କୋଉଟା ହଉ, ଆମେ ଜାଣିଛେ ୟୋଗ ଗୋଟେ ବହୁତ ଭଲ। ତେଣୁ ଆପଣ କିଛି ମେସେଜ ଦେବାକୁ ଚାହିଁବେ ଖୁବ ସଂକ୍ଷେପରେ?
ଦେଖନ୍ତୁ, ପୋଷ୍ଟ କୋଭିଡ ପରେ ମୁଁ କିଛିଟା ଆପଣଙ୍କୁ ପୋଷ୍ଟ କୋଭିଡ ଟିକେ ସଂକ୍ଷେପରେ ମୁଁ କହିବି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆମେ କରିବା ଯାହାଫଳରେ ଆମେ କମ୍ପ୍ଲିକେସନରୁ ଟିକେ ବର୍ତ୍ତି ପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଯାହା ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ସେଇ ମେଡ଼ିସିନ ଆପଣ ଖାଆନ୍ତୁ ଏବଂ ରେଗୁଲାର ଚେକଅପ୍ରେ ରୁହନ୍ତୁ। ଦ୍ୱିତୀୟ ଜିନିଷ, କୋଭିଡ ସମୟରେ ବଡିଟା ଆମର ଫାଇଟ୍ କରି କରି, ବଡିର ସବୁ ଅର୍ଗାନ ଫାଇଟ୍ କରି ଗୋଟେ କାଟାବୋଲିକ୍ କିମ୍ବା ଗୋଟେ ଏନର୍ଜି ୱେଷ୍ଟ ଟାଇମ୍ ପଳେଇ ଯାଇଥାଏ। ତେଣୁ ଆପଣଙ୍କୁ ପ୍ରପର ରେଷ୍ଟ ନେବା ନିହାତି ଦରକାର। ଶୋଇବାଟା, ସ୍ଲିପ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୃତୀୟ ଜିନିଷ ହେଲା ଆପଣଙ୍କୁ ହାଇଡ୍ରେସନ୍, ବଡିର ହାଇଡ୍ରେସନଟା ମେଣ୍ଟେନ୍ କରିବେ, ସଫିସିଏଣ୍ଟ ପାଣି ପିଇବେ, ହେଲ୍ଦି ଡାଏଟ୍, ନ୍ୟୁଟ୍ରିସନ୍ ଡାଏଟ୍ ଖାଇବେ, ଯେଉଁଟାକି ମୁଁ କହିବି ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ଖାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ଏକ୍ସରସାଇଜ ପାଟର୍ନ। ଆମେ ଏକ୍ସରସାଇଜ ଆଡ଼ଭାଇସ୍ କରିଥାଉ, କିନ୍ତୁ ବହୁତ ଲୋକ ଆପଣ ଦେଖିବେ ସଡନଲି ସେମାନେ ପ୍ରଥମ ଦିନ ଡେ ଯାଉ ଯାଉ ଆପଣ ଏକ୍ସରସାଇଜ ଆରମ୍ଭ କରିଦେବେ, ଯେଉଁଟାକି ନିହାତି ଭାବରେ ଆଗକୁ ଭୟଙ୍କର ହେଇଥାଏ। ତ ଏଇଠି ମୁଁ ଗୋଟେ ସମସ୍ତଙ୍କୁ ଏ ଯେଉଁ ଆଗକୁ ଅଛି ୟୋଗା ଇଣ୍ଟରନ୍ୟାସନାଲ ଡେ ହିସାବରେ ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି ଯେ ଆପଣଙ୍କୁ ଫିଜିଓଥେରାପି, ଏକ୍ସରସାଇଜ, ୟୋଗା ଥେରାପି ଦରକାର, କିନ୍ତୁ ଆପଣଙ୍କର ବଡିଟା ପ୍ରପର ରିକଭରି କଲା ପରେ। ତେଣୁ ଆମର ନିୟମ ହିସାବରେ ଆପଣମାନେ ମନେ ରଖନ୍ତୁ, କୋଭିଡ଼ରୁ ଭଲ ହେଇ ଘରକୁ ଗଲା ପରେ ପ୍ରଥମ ସପ୍ତାହ ଆପଣ ଖାଲି ରେସ୍ପିରେଟରୀ ଏକ୍ସରସାଇଜ କରନ୍ତୁ, ଆପଣଙ୍କ ଯେଉଁ ସ୍ପାଇରୋମେଟ୍ରି ହେଉ କିମ୍ବା ଆପଣ ଯେଉଁ ପ୍ରାଣାୟାମ ଟାଇପ୍ର ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଦ୍ୱିତୀୟ ସପ୍ତାହରୁ ଆପଣ ଧୀରେ ଧୀରେ ଆପଣଙ୍କର ଯେଉଁଟା କହିବି ୟୋଗା ଟାଇପ୍ର ବସିକି ସେସବୁ ଏକ୍ସରସାଇଜ କରନ୍ତୁ। ତୃତୀୟ ସପ୍ତାହରୁ ଆପଣ ଚାଲିବାଟା ଆରମ୍ଭ କରନ୍ତୁ। ପ୍ରଥମ ଚାଲିବା, ରନିଂ ଆରମ୍ଭ କରିବେ, ନିହାତି ଭାବରେ ଆପଣ ବଡି ଫାଟିଗ୍ ହେବ, ଆହୁରି କମ୍ପ୍ଲେନ୍ ଦେଖାଯିବ। ତ ଧୀରେ ଧୀରେ ଭାବରେ ଆପଣ ଏକ୍ସରସାଇଜଟା ବଢ଼ାନ୍ତୁ ଆଉ ଯେତିକି ବଡି ପରମିଟ୍ କରୁଛି 5-10 ମିନିଟ୍ ଆରମ୍ଭ କରି ଧୀରେ ଧୀରେ ବଢ଼ାନ୍ତୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବହୁତ ଗୋଟେ ବଢ଼ିଆ ଦେଲେ।